ଆଜିକାଲି ପିଲାମାନେ ଯୋଉ ପାଠ ପଢୁଛନ୍ତି, ଯୋଉମାନଙ୍କ ଘରେ ବି ପିଲା ପାଠ ପଢୁଥିବେ, ଦେଖିବେ ପିଲା ଖାଲି ପାଠ ପଢୁନାହାନ୍ତି। କିଏ ନାଚ ଶିଖୁଛି, କିଏ ଗୀତ ଶିଖୁଛି, କିଏ ଚିତ୍ର ଶିଖୁଛି, କିଏ ଖେଳିବା ଲାଗି ଯାଉଛି। ସମସ୍ତଙ୍କ ଭିତରେ ସ୍ୱପ୍ନ ହୁଏତ କିଏ ଅବଦୁଲ କଲାମ ହେଇଯିବ, କିଏ ମାଧୁରୀ ଦୀକ୍ଷିତ ହେଇଯିବ, କିଏ ଅମିତାଭ ବଚ୍ଚନ ହେଇଯିବ। ତେଣୁ ଖାଲି ପାଠରେ ଆଉ କିଛି ଜୀବନ ନାହିଁ, ଅଲଗା ଅଲଗା କଥା ଶିଖନ୍ତୁ। ତ ସେଇମିତି ପିଲାମାନଙ୍କୁ ଗୀତ ଶିଖାନ୍ତି ଜଣେ ସାର୍। ସେ ଯୋଉ ଗୀତ ଶିଖାନ୍ତି, ତାଙ୍କ ପାଖରେ ପୁଳେ ପିଲା ଶିଖନ୍ତି। ଦିନେ ଏମିତି ଗୀତ ଶିଖଉ ଶିଖଉ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, ଆଜିକି 50 ବର୍ଷ ତଳେ, कभी कभी मेरे दिल में ख्याल आता है। ନା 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 ନା, ସେଇଟା ମୁଁ ଗାଇବି ଏଇକିନା। ଯୋଉ ମୁଡରେ ଅଛନ୍ତି, ଚେୟାର ଧରି କହିବେ ବହୁତ ଗାଉଛୁ। ନା, ମୁଁ ସେଇଟା କହୁନି। ସାର୍ କହିଲେ, ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। 50 ବର୍ଷ ତଳେ କଭି କଭି ଫିଲ୍ମରେ ସେଇ ଗୁଲଜାର ପୁଣି ତାଙ୍କର ଏବେ ଏବେ ଲେଖୁଛନ୍ତି, ଶାହରୁଖ ଖାନଙ୍କ ପାଇଁ ଲେଖିଲେ ଚଲ ଛୈୟା ଛୈୟା ଚଲ ଛୈୟା। ଅକ୍ଷୟ ମହାନ୍ତି ଏଇ କଟକର ପରିଚୟ, ଓଡ଼ିଶାର ପରିଚୟ। ତାଙ୍କ ସମୟରେ ସେ ଗୀତ କରିଥିଲେ, ହେ ଫଗୁଣ ତମେ ଗଲା ପରେ ଅନେକ ଯାତନା ଏଠି, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ। ପୁଣି ଗୋଟେ ସମୟ ଆସିଲା, ଶେଷ ସମୟରେ ସେ ଲେଖିଲେ, ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ସାଥେ ଅଛ, ଆମ ଆଡ଼େ ଥରେ ଆଉଜ। କଥାଟା ପିଲା ଯାକ ଶୁଣିକି ହସିଲେ। ସାର୍ କହିଲେ, ହସ ନାହିଁ, କଥାଟି ହେଉଛି ସେ କାହିଁକି ଲେଖିଲେ, ତାର କାରଣ ହେଉଛି ଗୋଟେ କଳାକାର ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ବଞ୍ଚିକି ରହିବ ଯେପର୍ଯ୍ୟନ୍ତ ଲୋକଙ୍କ ମନ ଜାଣିକି ସେ କାମ କରୁଥିବ। ଯୋଉଦିନ ସେ କରିନପାରିବ, ସେ ଆଉଟ୍, ଆଉ ଜଣେ ନୂଆ ଆସିବ। ତ ମୋ ପିଲା ମୋ ପାଖରେ ଗୀତ ଶିଖୁଛ ମାନେ କୋଉଠି ହାରିବନି। ଓଡ଼ିଶୀ ଗାଇବ, ହିନ୍ଦୀ ଗାଇବ, ଭଜନ ୟେସ୍, ଆଧୁନିକ Yes, film, Hindi, classic, rock, prep, crack ସବୁ ଗାଇବ। ଆଜିକାଲିଆ ପିଲା ଶୁଣିବା ପରିସ୍ଥିତିରେ ନାହାନ୍ତି। ଗୋଟେ ବାଳୁଙ୍ଗା କହିଲା, ସାରେ କଣ ମ ଏମିତି ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛ, କୋଉ ଗୀତ କହୁନୁ ଆମେ ଗାଇବୁ। ସାର୍ କହିଲେ, କଣ, ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ପିଲା ଯାକ କହିଲେ ୟେସ୍। ମାଷ୍ଟର କହିଲେ, ଆଚ୍ଛା, ସ୍କେଲ ଜି ସାର୍ପ ମାଇନର। ସାର୍ କହିଲେ, ମୁଁ ଗୋଟେ ଗାଉଛି, ଆଗେ ଶୁଣ, ମୁଁ ଯାହାକୁ ଯେମିତିକା କହିବି ସେ ଗୀତଟା ସେମିତିକା ଗାଇବ। ରେଡି? ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢ଼ିବା, ଟିକେଟ କରିବା, ରେଳରେ ଚଢ଼ିବା, ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଏତିକି ଗୀତ ଯାହାକୁ ଯେମିତିକା କହିବି ସିଏ ସେମିତିକା ଗାଇବ। ମୁଁ ତ ଥରେ ତାଳରେ ଗାଇ ଦଉଛି, ଶୁଣିଦିଅ। ରେଡି, 1 2 3 4। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢ଼ିବା, ଟିକେଟ କରିବା, ରେଳରେ ଚଢ଼ିବା, ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଯାହାକୁ ବର୍ତ୍ତମାନ ଏଇ ଗୀତଟା କହିବି ସେ ସେମିତିଆ ଗାଇବ। ରେଡି? ନଟ ହ୍ୟାଲୋ ବାପା, ଏଇ ଗୀତଟା ବାପା ତୁ ଗାଇବୁ, ଆସ ଗୋ କଲିକତାକୁ ଯିବା, କିନ୍ତୁ ଗୋଟେ ବି କାର ଲଗେଇବୁନି, ଆକାର ହସିକାର ହସୁକାର ନାହିଁ, ଖାଲି ଅକ୍ଷର ଗୁଡାକୁ ଗାଇବୁ। ଅସନ ମର କର ପଟଲ ଗରପର ଚରମର ସର। ସେ କହିଲା, ହଁ ସାର୍ ଗାଇବି। ଗା। ହସ ଗ କଲ କତ ହସ ଗ, ହସ ଗ କଲ କତ ହସ ଗ, ରଳର ଚଢ଼ବ ଟକଟ କରବ, ରଳର ଚଢ଼ବ ଟକଟ କରବ, କବ ହବଡ଼ ପଲ। ନଙ୍ଘା ଭଏସ ବଢିଆ ଗାଉଛୁ, ଖାଲି ଗୁଟୁକା ଛାଡ଼, କଫ ନାଗୁଛି ତୋର, ନଙ୍ଘା ଗାଇବୁ ତୁ। ଏଇ ଏଇ ଚେ ରାଉତ ଘର ଝିଅ, ତୋ ନା କଣ? ମିଲି ସାନ ଭଉଣୀ କଣ? ପିଲୁ ପିଲୁ ଯା, କଣ ଖଟା ଖାଉଛୁ ଲୋ ଝିଅ? ତତେ 50 ଥର ମନା କରିଛି, ଯଦି ଗୀତ ଶିଖୁଛ ଖଟା ଖାଅ ନାହିଁ, ରାତି ଅନିଦ୍ରା ହୁଅ ନାହିଁ, ପେଟ ଗରମ କର ନାହିଁ ଲୋ। ଆଗେ ଗୀତ ଶିଖି ସାରେ, ସେ ଟାଇମ ଆସୁ, ଲୋକ ତତେ ଯାଚିକି କହିବେ ଖଟା ଖା, ଖଟା ଖା। ଠିଆ, ଏଇ ଗୀତ ଟିକେ ମା ଗାଇବୁ। ସବୁ ଗୁଡା ଆକାର, ସବୁ ଆ। ଆସାନା ମାରା କାରା ପଟଲା ଗାରା ପାରା ଚାରା। ସେ ଗାଇଲା ଆସା ଗା କାଲା କାଟା କାଜା ବାସା ଗା, ଆସା ଗା କାଲା କାଟା କାଜା ବାସା ଗା, ଲାଳା ଚଢ଼ବା ଟଟକା କରବା, ଲାଳା ଚଢ଼ବା ଟଟକା କରବା, କଥାବା ହାବାଡ଼ା ପାଲା। ରସା ବାଉଁଶମୂଳ ଢୋଳଉଛ, ତାକୁ ଗୋଟେ ତକିଆ ଦିଅ। ଆରେ ଅଭଦ୍ର, ଗୀତ କ୍ଲାସକୁ ଆସିକି ଢୋଳଉ। ଠକ୍! ଏଇ ଗୀତ ଟିକେ ବାପା ଗାଇବୁ, ସବୁ ହସୁକାର, ସବୁ ଉ ଉସୁନୁ ମୁରୁ କୁରୁ ପୁଟୁଲୁ ଗୁରୁ ପୁରୁ ଚୁରୁ। ସେ ଗାଇଲା ଉସୁଗୁ କୁଲୁ କୁଟୁ କୁଜୁ।
କୁଡ଼ୁବୁ ଟୁକୁ କୁରୁବୁ ଟୁକୁ ବୈକୁଣ୍ଠ ଲୋ ବାପା, ନୂଆ ସାର୍ଟ ପିନ୍ଧିକି ଆଇଛୁ କି? ମୋଡ଼ି ଯାଉଛୁ ଲାଜରେ। ହଁ ବାପା, ଏଇ ଗୀତଟା ତୁ ଗାଇବୁ। ଓ ବାପା, ପାନ ଦୋକାନ ଦେଇଛି ବୋଲି ପାନ ଖାଇକି ପେତି ମାଙ୍କଡ଼ ପଛ ଭଳିଆ କରିସାରିଲୁଣି ପାଟିଟାକୁ। ଅଭଦ୍ର, ଏଇ ଗୀତଟାକୁ ଗା। ସବୁ ଏ କାର, ସବୁ ଏ ଏସେନେ ମେରେ କେରେ ପେଟଲେ ଗେରେ ପେରେ ଚେରେ ପେରେ ସେରେ ସବୁ। ସେ ଗାଇଲା ଏସେ ଗେ ଏଲେ କେତେ କେ ଦେବେ, ଏସେ ଗେ ଏସେ ଗେ ଏଲେ କେତେ କେ ଦେବେ, ଏସେ ଗେ ରେଳରେ ଚଢ଼ବେ କେତେ କରିବେ, ରେଳରେ ଚଢ଼ବେ କେତେ କରିବେ, ଦେଖବେ ବେଡ଼ ପେଲେ। ବୁଝିଲି ବୁଝିଲି, ଏଗୁଡ଼ା ସହଜ ଗୁଡ଼ା ବୋଲି ଗାଇକି ପଳଉଛ। ଆଉ ଏଇ ବାପି, ଏବେରୁ ତୋ କଣ୍ଠଟି ମତେ କୁମାର ବାପି ଭଳିଆ ଲାଗୁଛି। ତୁମ କ୍ଲାସର A1 ଟୋକା। ବାପା, ଏମାନଙ୍କୁ ସହଜ ଦେଲି, ତତେ ଟିକେ ଡିଫିକଲ୍ଟ ଦଉଛି। ତୁ ବାପା ଐକାର ପକେଇକି ଗା, ସବୁ ଗୁଡ଼ାରେ ଐକାର। ସୈନିକ। ଇଏ କହିଲା, ନା ସାର୍, ହବନି ସାର୍। ଆକାର ଇକାର ଉକାର ହେଇଛି, ସେ କରିଦବ I. Sir, ସବୁ ଗୁଡ଼ାରେ ଐ ଐ, ପାଟି ବଙ୍କା ହେଇଯିବ। ସାର୍ କହିଲେ, ଏବେ ଅଭଦ୍ର, ଚେଷ୍ଟା କର ଆଗେ। ଚେଷ୍ଟା କରିବୁ, ଯଦି ହେଲାନି କହିବୁ ହବନି। ଚେଷ୍ଟା ନ କରିକି ହଉନାହିଁ, ଗା। ସେ କହିଲା ଐ ସଇ ଗଇ କଇ ଲଇ କଇ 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 ଜଇ ବଇ, ଐ ସଇ ଗଇ ଐ ସଇ ଗଇ କଇ ଲଇ କଇ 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 ଜଇ ବଇ, ଐ ସଇ ଗଇ ରଳରେ ଚଢ଼ଇ ବଇ ତଇ କଟଇ କଇ ବଇ, ରଳରେ ଚଢ଼ଇ ବଇ ତଇ କଟଇ କଇ ବଇ, ତଇ ଖଇ ବଇ ହଇ ବଇ ଡଇ କଇ ଲଇ। The impossible is a word find in the dictionary of fools. ମୂର୍ଖ। ବସ୍। ଏଇ ଶ୍ରଦ୍ଧା ନାଇଁ, ସରି, ଛୁଞ୍ଚି ସୂତା ନା ହେଲା, ଏଇ ସୁଚି ସ୍ମିତା, ଏଇ ଗୀତ ଟିକେ ମା ତୁ ଔକାର ପକେଇକି ଗା, ସାରିଦବା, ପଳେଇବା। ଆଉ ସେ କହିଲା, ନା ସାର୍, ସିଏ ପୁଅ ପିଲାଟା ତାର ହେଲା, ମୋର ଝିଅ ପିଲା ହବନି। ସାର୍ କହିଲେ, ଅଭଦ୍ର ଲୋକ, ଝିଅ ପିଲାଙ୍କର କଣ୍ଠ ସରୁ କେବଳ ଗୀତ ହବ। କହିଲା, ହବ ନାହିଁ, ଗା। ସିଏ ଗାଇଲା ଔ ସୌ ଗୌ କୌ ଲୌ କୌ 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 ଜୌ କୌ ଔ ସୌ ଗୌ ଔ ସୌ ଗୌ କୌ ଲୌ କୌ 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 ଜୌ କୌ ଔ ସୌ ଗୌ ରୌଳ ରୌ ଚୌଢ଼ କୌ ଚୌ କଟୌ କୌ ଗୌ ରୌଳ ରୌ ଚୌଢ଼ କୌ ଚୌ କଟୌ କୌ ଗୌ ହଉ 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 ଲୌ କୌ ଲୌ। ଏତେ ସ୍ୱର ଭିତରେ ସେ ଆମ୍ବୁଲାନ୍ସର ସ୍ୱରଟି ମିଶିଗଲା ପରେ ଦୁଃଖ ମିଶା ଗୋଟେ କରୁଣ ସଙ୍ଗୀତ ଆସୁଛି ଭିତରୁ, କମେଡି ଛାଡ଼ିକି ପଳଉଛି। ତେବେ ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଏତିକି କହି ବିଦାୟ ନେଉଛି। ଆଉ ଗୀତ, ଗୀତ ଗାଇବା। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ପପୁ ପମ୍ପମ୍ କ୍ରିଏସନ୍ସ ଏବଂ କର୍ମକର୍ତ୍ତାମାନଙ୍କୁ।